ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରେ ବିବାହ ଭୋଜି ଖାଇବାକୁ ଯାଉଥିବା ବେଳେ ଘଟିଛି ଭୟଙ୍କର ଦୁର୍ଘଟଣା। ହଠାତ୍ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିବା ଫଳରେ ତଳେ ଚାପି ହୋଇ ଅନେକ ମହିଳାଙ୍କ ସମେତ ଛୋଟ ଛୋଟ ପିଲା ଓ ପୁରୁଷ ଲୋକମାନେ ଗୁରୁତର ଆହତ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିଲେ ବି କେତେକଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ଥାନା ଅନ୍ତର୍ଗତ ମହାଗୁଡ଼ା ଗ୍ରାମର ସଦାରାମ ମାଣ୍ଡାଙ୍ଗୀଙ୍କ ଝିଅକୁ ବନ୍ଧୁଗାଁ ନିକଟସ୍ଥ ଗୋମୁଡ଼ାପୁଟ ଗ୍ରାମରେ ବିବାହ ଦିଆଯାଇଥିଲା। ତେଣୁ ସେହି ବାହାଘର ଭୋଜି ଖାଇବା ପାଇଁ ମହାଗୁଡ଼ା ଗ୍ରାମର କିଛି ଲୋକମାନେ ଏକ ମ୍ୟାକ୍ସ ପିକଅପ୍ ଗାଡ଼ିରେ ଗୋମୁଡ଼ାପୁଟ ଝିଅର ଶାଶୁଘରକୁ ଯାଉଥିଲେ। ହେଲେ ନୀଲାବାଡ଼ି ଗ୍ରାମ କନ୍ୟାଶ୍ରମ ନିକଟରେ ହଠାତ୍ ମ୍ୟାକ୍ସ ପିକଅପ୍ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଲେଉଟି ଚିତ୍ ହୋଇଯାଇଥିଲା, ଯାହାକି ଗାଡ଼ିର ଚାରି ଚକ ଉପରକୁ ହୋଇଯାଇଥିବା ବେଳେ ସେଥିରେ ଥିବା ଲୋକମାନେ ଚାପି ହୋଇ ରହିଯାଇଥିଲେ। ପରେ ଖଣ୍ଡିଆ ଖାବରା ରକ୍ତାକ୍ତ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଇ ବନ୍ଧୁଗାଁ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି।
ନାଇଁ, ଭିତରେ କିଏ ନା।
ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।